ସୁସଜ୍ଜିତ ସଜ୍ଜିତ ହୋଇଅଛି ଅଷ୍ଟପ୍ରହରୀର ସଭାଗୃହ। ଇଏ ହେଉଛି ଆମର ଭଗତ ଘର, ଭଗତ ବାସୁଦେବ।
ଆଉ ସୁଜିକିରି ଚିକେନ ଆଉ ଡାଲମା ଭାତ।
କୋଉ ଭାତ?
ମାନେ ଡାଲମା ଚୁନା।
ମାନେ ରୋଷେଇ କ'ଣ ପାଇଁ ହେଉଛି? ରୋଷେଇ କ'ଣ ପାଇଁ ହେଉଛି? ରୋଷେଇ କ'ଣ ପାଇଁ ହେଉଛି?
ଡାଲମା ଚୁନା ହେଉଛି ସମସ୍ତେ ଖାଇବା ପାଇଁ।
ଆମ ଗାଁ ଲୋକ ଖାଇବେ ନା ନାଇଁ? ଏଟା ଆମର ବୁଝିଲ ତ, ଯୋଉଟାକି ଆମର ୟୁଟ୍ୟୁବରେ ସମସ୍ତେ ଦେଖିବେ।
ମୁଁ ଦେଖିଲି ରଖା ହେଇଛି, ଛାଡ଼ି
ଆମର ନାମ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଏବେ ରୋଷେଇ ଚାଲିଛି, ଦେଖିପାରୁଥିବେ। କିନ୍ତୁ ଆମ ବଡ଼ ରୋଷେଇ ଅଛନ୍ତି ଆମ କାଲୁ ଆଦା। ମୁଁ ତାକୁ ଜୁମ୍ କରିକି ଦେଖାଉଛି। କାଲା ଯେ ଅନେଇଦେଲ, ଆ କ'ଣ କଲା ସେ। ସଂକୀର୍ତ୍ତନ ଦେଖିବା, ଚାଲନ୍ତୁ ନାମକୁ ଯିବା।
ଜଗନ୍ନାଥ ଜଗତର ନାଥଙ୍କୁ ଏବେ ଆପଣ ଦର୍ଶନ କରୁଛନ୍ତି। ଯାହାକି ଆମ ଗାଁର ଅଷ୍ଟପ୍ରହରୀ। ଆଠଟା ପହରକୁ ନେଇକି ଆମର ଅଷ୍ଟପ୍ରହରୀ ହୁଏ। ଯେଉଁଠି ଆମର ଠାକୁର ବିରାଜମାନ ଅଛନ୍ତି, ହାତ ନିର୍ମିତ ମନ୍ଦିର। ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଯମୁନା ଗାଧେଇବା ଆଉ ନଗର କୀର୍ତ୍ତନ, କେମିତି ଗାଁରେ ଆମର ନଗର କୀର୍ତ୍ତନ କରାଯାଏ, ସେ ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।